Hi friend, good evening. ବର୍ତ୍ତମାନ ଆମେ ପହଞ୍ଚିଗଲୁ ପୁରୀ ଜଗନ୍ନାଥ ମନ୍ଦିର ପାଖରେ। ଜଷ୍ଟ ମନ୍ଦିର ପାଖରୁ 1 କିଲୋମିଟର ଏଣ୍ଟ୍ରି ଗେଟ୍ ପାଖରେ। ସୋ ଆପଣମାନେ ବି ଆସନ୍ତୁ। ବର୍ତ୍ତମାନ ଆମେ ଯିବା ବୁଲିବାକୁ ସି ବିଚ୍। ସୋ ସି ବିଚ୍ରେ ଅଲରେଡ଼ି ଆମେ ପହଞ୍ଚିଗଲୁଣୁ। ଚାଲନ୍ତୁ ଯିବା। ବର୍ତ୍ତମାନ ୟଶ ଆଉ ତାଙ୍କ ମାମା କ୍ୟାମେଲ ରାଇଡ଼ିଂ କରୁଛନ୍ତି। ସୋ ଆଶା କରୁଛି ଆପଣମାନଙ୍କୁ ଏ ଭିଉଟି ବହୁତ ଭଲ ଲାଗିବ। ଆଉ ଯେଉଁ ସାଙ୍ଗମାନେ ଆପଣ ଚାହୁଁଛନ୍ତି ଆସିବା ପାଇଁ, ଆସିକି ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗା। ସୋ ମୁଁ ତ ଭାବୁଛି ସମସ୍ତେ ବହୁତ ସାରା ଫ୍ରେଣ୍ଡ ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ଆସିଥିବେ। ଆଉ ଯେଉଁମାନେ ବି ଆସିଛନ୍ତି, ଯଦି ଇଭିନିଂ ଟାଇମ୍ରେ ଆସିନାହାନ୍ତି ବିଚ୍ ପାଖକୁ, ଆସନ୍ତୁ, ବୁଲିକି ଯାଆନ୍ତୁ। ଦେଖନ୍ତୁ, ଇଭିନିଂ ଟାଇମ୍ରେ ବହୁତ ମଜାମସ୍ତି ହେଉଛି, ବହୁତ କ୍ରାଉଡ଼୍ ବି ଅଛି ଏଠି। ଆଉ ମର୍ଣ୍ଣିଂ ଆଉ ଆଫ୍ଟରନୁନ୍ ଅପେକ୍ଷା ଇଭିନିଂରେ ବେଶୀ ରହୁଛି ଭିଡ଼। ସୋ କାରଣ ଏଠି ଇଭିନିଂରେ ଆପଣ ହର୍ସ, କ୍ୟାମେଲ୍ ରାଇଡ଼ିଂ କରିପାରିବେ। ଆଉ ଇଭିନିଂରେ ତ ଜାଣିଛନ୍ତି, ଯେଉଁ ଥଣ୍ଡା ଥଣ୍ଡା ଲାଗୁଥିବ ପବନ। ଆଉ ଯାହା ବି ହେଲେ ବି ଦିନ ଅପେକ୍ଷା ସନ୍ଧ୍ୟାବେଳେ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ, ଏନ୍ଜୟ କରିବେ। ସୋ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଆଉ ଭିଡ଼ିଓଟି ଜାରି ରଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ ଭିଡ଼ିଓଟି। ଭଲ ଲାଗିଲେ ନିଶ୍ଚୟ ଆପଣ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁ ସାଙ୍ଗମାନେ ମୋର ପ୍ରଥମ ଭିଡ଼ିଓଟି ଦେଖୁଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ କିଛି ଭଲ ଭଲ କମେଣ୍ଟ ଦେବେ, ଯଦି ଆମର କିଛି ଏଠି ଭିଡ଼ିଓରେ ଏଡ଼ିଟିଂ ହେଉ କିମ୍ବା ଭିଡ଼ିଓରେ ଆଉ କିଛି କରିବା ଅଛି, ଯେଉଁମାନଙ୍କର କିଛି ଆମକୁ କମେଣ୍ଟରେ ଜଣାଇବା କଥା, ସଜେସନ୍ ଦେବା କଥା, ନିଶ୍ଚୟ ଦେବେ। ଚାଲନ୍ତୁ ଯିବା, ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭିଉ। ଇଭିନିଂ ଟାଇମ୍ରେ ଆପଣମାନଙ୍କୁ ଆମେ ଭିଡ଼ିଓଟି କରି ଦେଖାଉଛୁ। ଆଶା କରୁଛୁ ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ। ଦେଖନ୍ତୁ, ଭିଡ଼ିଓଟି ଜାରି ରଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ, ବହୁତ ସାରା ଯେଉଁ ଆସିଛନ୍ତି ଜଗନ୍ନାଥକୁ ଯେଉଁମାନେ ଭକ୍ତମାନେ ବୁଲିବା ପାଇଁ ସନ୍ଧ୍ୟାବେଳେ, ଦେଖନ୍ତୁ ଏନ୍ଜୟ କରୁଛନ୍ତି। ଆପଣମାନେ ବି ଆସିକି ଦେଖନ୍ତୁ। ବର୍ତ୍ତମାନ ୟଶ ଆମର ବାଇକ୍ ରାଇଡ଼ିଂ କରୁଛନ୍ତି। ଦେଖନ୍ତୁ, ଏନ୍ଜୟ କରୁଛନ୍ତି ଇଭିନିଂ ଟାଇମ୍ରେ। କେତେ ସୁନ୍ଦର ଲାଇଟିଂ ହେଇଛି ଆଉ ବହୁତ ବି ଭଲ ଲାଗୁଛି ଭିଉଟା। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ସେ ଯାହାର ବି ଯେଉଁମାନେ ଫ୍ୟାମିଲି ଆସୁଛନ୍ତି ପିଲାମାନଙ୍କୁ ନେଇକି, ଇଭିନିଂ ଟାଇମ୍ରେ ଆସନ୍ତୁ, ହାପିନେସ୍ ସେଠି ବଢ଼ିବ। ଦେଖନ୍ତୁ, ପିଲାମାନଙ୍କୁ ଖେଳିବା ପାଇଁ କେତେ ସୁବିଧା ଅଛି। ଡେରେ ମେ ବି ଏଗୁଡ଼ା ଆପଣ ପାଇବେନି। ଇଭିନିଂ ଟାଇମ୍ରେ ଆସିଲେ ଆର ଏନ୍ଜୟ ବି ଆପଣ କରିପାରିବେ। ଠାକୁର ଦର୍ଶନ ସହିତ ବି ଟିକେ ଯଦି ଆପଣ ସମୟ ଦେବେ, ଇଭିନିଂ ଯଦି ଆସିବେ ବିଚ୍ ପାଖକୁ, ଏସବୁ ଖୁସି ବି ଆପଣମାନେ ବି ପାଇପାରିବେ। ଦେଖନ୍ତୁ, ତାପରେ ଆମେ ବର୍ତ୍ତମାନ ଯିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଗଲେ ସୋଡ଼ା ପିଇବାକୁ ତାଙ୍କ ସାଙ୍ଗରେ। ଆମେ ବର୍ତ୍ତମାନ ସି ବିଚ୍ରେ ବୁଲୁଛୁ। ଏଟା ଇଭିନିଂ ଟାଇମ୍, ଦେଖନ୍ତୁ।
ଯେଉଁମାନେ ବି ଇଭିନିଂ ଟାଇମ୍ରେ ଆସୁଛନ୍ତି, ଦେଖିବେ ସେଠି ନନଭେଜ୍ର ସବୁ ଆଇଟମ୍ ମିଳୁଛି, ଯେମିତିକି ଫିସ୍ ହେଲା କି ଯେଉଁଟା ଆମ କ୍ରାବ୍ କଙ୍କଡ଼ା ହେଲା କିମ୍ବା ଚିକେନ୍। ଯେଉଁମାନେ ଖାଆନ୍ତୁ ନ ଖାଆନ୍ତୁ, ଦେଖିବେ କିନ୍ତୁ କେତେ ସୁନ୍ଦର ଭାବରେ ସେମାନେ ଫ୍ରାଏ କରୁଛନ୍ତି, ରଖୁଛନ୍ତି ପୁରା ବିଚ୍ ସାଇଡ଼୍ରେ ଇଭିନିଂ ଟାଇମ୍ରେ। ସେଟା ବି ଆପଣମାନଙ୍କୁ ଦେଖେଇବି।
ବହୁତ ସୁନ୍ଦର ଲାଗୁଛି ନା?
ଦେଖିନେବେ। ବର୍ତ୍ତମାନ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଭିଉ କେତେ ସୁନ୍ଦର ଲାଇଟିଂ ହେଉଛି। ଆଉ ପବ୍ଲିକ୍ ବି ବହୁତ ଗ୍ୟାଦରିଂ ହେଇଛନ୍ତି, କ୍ରାଉଡ଼୍ ବି ବହୁତ ହେଉଛି। ଦେଖନ୍ତୁ, ବହୁତ ଭଲ ଲାଗିବ ଅବଶ୍ୟ ଦିନ ଅପେକ୍ଷା ନିଶ୍ଚୟ। ସୋ ଆପଣମାନେ ଯିଏ ବି ଆସୁଛନ୍ତି, ଦିନରେ ଭଗବାନଙ୍କ ପାଖରେ ଯାଇକି ଜଗନ୍ନାଥଙ୍କ ପାଖରେ ପୂଜା କରିକି ଆସନ୍ତୁ।
ଦୋକାନ ଲାଗିଛି ଏଠି। ଦେଖନ୍ତୁ, ସୋଡ଼ା ପିଆ ହେଲା। ଗ୍ୟାସ୍ ପିଇବ? ଦେଖନ୍ତୁ, ବହୁତ ସାରା ଦୋକାନ ଲାଗିଛି ଏଠି। ଏଇପଟେ, ଏଇପଟେ।
ଆଉ କିଛି କିଣିବୁନ ଖେଳନା?
ଦେଖନ୍ତୁ, ଆମ ସମୁଦ୍ର କୂଳରେ ଖାଲି ମାଛ, କଙ୍କଡ଼ା ସବୁ ଫ୍ରାଏ। କଙ୍କଡ଼ା, ମାଛ।
ये कितना भैया 100 का? एक तो 80 रुपया।
ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ସି ବିଚ୍ ବୁଲିକି। ବର୍ତ୍ତମାନ ଆମେ ବଡ଼ ଦାଣ୍ଡରେ ପହଞ୍ଚିଛୁ। ବର୍ତ୍ତମାନ ଇଭିନିଂର ଭ୍ୟୁ, ଟାଇମ୍ ବୋଧେ ହେବ 7:30ରୁ 8ଟା ଭିତରେ। ଆଉ ଟିକେ ଟିକେ ବର୍ଷା ବି ପଡ଼ୁଛି। ଦେଖନ୍ତୁ କେତେ କ୍ରାଉଡ଼ ବର୍ଷାରେ ବି, ଆଉ ରାତି 7:30, 8ଟା ପରେ ବି ଦେଖନ୍ତୁ କେତେ କ୍ରାଉଡ଼। କାରଣ ଠାକୁରଙ୍କର, ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ରାତି 11ଟା ପର୍ଯ୍ୟନ୍ତ ମଧ୍ୟ ଦେଖିପାରିବେ। ତ ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ ଦର୍ଶକମାନଙ୍କର କେତେ ଭିଡ଼। ଆଉ ଦେଖନ୍ତୁ, ଏ ସମୟରେ ବର୍ଷା ବି ହେଉଛି, କେତେ କ୍ରାଉଡ଼ ହେଉଛି ଦେଖନ୍ତୁ। ସୋ ଇଭିନିଂର ଭ୍ୟୁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମନ୍ଦିର ବି ପୁରା ଦେଖାଯାଉଛି। ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଇଭିନିଂର ଭ୍ୟୁଟା, ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଦିନରେ ବି ଦେଖେଇବି। କାଲି ରାତିରେ ଯେମିତି ବଡ଼ ଦାଣ୍ଡର ଭ୍ୟୁ ଦେଖୁଥିଲେ, ବର୍ତ୍ତମାନ ଦିନରେ ଦେଖନ୍ତୁ। ମୁଁ ପୁରା ଠାକୁରଙ୍କ ଚାରି ତରଫ ସବୁ ପାର୍ଶ୍ୱରୁ ମୁଁ ଦେଖୁଛି ବୁଲେଇକି ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ମର୍ଣ୍ଣିଂ, ଏର୍ଲି ମର୍ଣ୍ଣିଂର ଭ୍ୟୁ। ସୋ ରାତିରେ କାଲି ମେ ବି ଆପଣ କ୍ଲିଅର୍ ଦେଖିପାରିନଥିବେ ଆପଣମାନେ। ଦେଖନ୍ତୁ, ଇଏ ଦିନରେ ମର୍ଣ୍ଣିଂରେ ମୁଁ ଦେଖୁଛି। ଚୋରା ଟୋଟାଲ୍ ଚାରିପଟରେ ମୁଁ ଭ୍ୟୁ ଦେଖାଉଛି। ଦେଖନ୍ତୁ, କ୍ଲିୟରଲି ମୁଁ ଆପଣ ଦେଖାଉଛି। ଆଉ ଦେଖନ୍ତୁ, ଯେଉଁ ଟେଣ୍ଟ ବନ୍ଧା ହେଇଛି, ଟେଣ୍ଟ ତଳେ କେତେ ଲାଇନ୍, ଲମ୍ବା ଲାଇନ୍। ଯଦି ଆପଣ ବି ୱିକେଣ୍ଡରେ କିଛି ଛୁଟି ଫୁଟିରେ ଯଦି ଆସୁଛନ୍ତି, ମିନିମମ୍ ଆପଣ ଗୋଟେ ଘଣ୍ଟା, ଦେଢ଼ ଘଣ୍ଟା ଲାଇନ୍ରେ ଠିଆ ହେବାକୁ ପଡ଼ିବ। ଆଉ ବହୁତ କ୍ରାଉଡ଼, ଆଉ ଠାକୁରଙ୍କୁ ଦେଖିବା ବି ବହୁତ କଷ୍ଟ ହେଇଯାଉଛି। ସୋ ଯେତେବେଳେ ବି ଆସିବେ ବି ୱାର୍କିଂ ଡେରେ ଆସିବେ, ଏତେ ଭିଡ଼ କମ୍ ଥିବ। ସୋ ଆପଣ ଟିକେ ଠାକୁରଙ୍କ ପାଖରେ ଠିଆ ହେଇକି ଦେଖି ବି ପାରିବେ। ଦେଖନ୍ତୁ କେତେ ଲମ୍ବା ଲାଇନ୍ ସେ ଯେଉଁ ଟେଣ୍ଟ ତଳେ। ଦେଖନ୍ତୁ, ମୁଁ ଆପଣଙ୍କୁ ଚାରି ତରଫରୁ ଦେଖାଉଛି ଠାକୁରଙ୍କର ଭ୍ୟୁ। ଦେଖନ୍ତୁ ମର୍ଣ୍ଣିଂ ଟାଇମ୍ରେ। ବର୍ତ୍ତମାନ ଫ୍ରେଣ୍ଡ, ଆମେ ଠାକୁର ଦର୍ଶନ କରିସାରିଲୁଣୁ। ଆଉ ଆଜି ଆମେ ପଳେଇବୁ ସକାଳୁ, ସେଥିପାଇଁ ୟସ୍ ଆଉ ତାଙ୍କ ମାମା କିଛି ସପିଂ କରୁଛନ୍ତି। ୟସ୍ ବର୍ତ୍ତମାନ ଗୋଟେ ପେନ୍ ଦେଖୁଛନ୍ତି ଯେଉଁଥିରେ କାର୍ଟୁନ୍ ଅଛି। ସେ କେଉଁଟା ନେବେ କନଫ୍ୟୁଜ୍ ହେଉଛନ୍ତି। ଦେଖନ୍ତୁ। ଯୋଉଟା ଦେଖାଉଛନ୍ତି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଆମେ ଆସିଥିଲୁ ଗୁଣ୍ଡିଚା ମନ୍ଦିର। ତ ଆମେ ତ ଜାଣିନୁ ଗୁଣ୍ଡିଚା ମନ୍ଦିର ବନ୍ଦ ରହେ ବୋଲି, ରଥଯାତ୍ରା ଖୋଲା ଏଠି ପଣ୍ଡିତମାନେ କହୁଛନ୍ତି। ତ ଯାହା ବି ହଉ, ଆମେ ଆସିକି ପହଞ୍ଚିଛୁ, ତାକୁ ଆପଣଙ୍କୁ ଦେଖେଇବୁ। ଗୁଣ୍ଡିଚା ମନ୍ଦିର ସାମ୍ନାରେ ଆମେ ଅଛୁ ବର୍ତ୍ତମାନ। ଏଠି ଆମ ୟସ୍ ଆଉ ପିଙ୍କି ରୁବି, ହାଇ କରିଦେବ। ଦେଖନ୍ତୁ ଏଠି ଗୁଣ୍ଡିଚା ମନ୍ଦିର।
ସେ ଦେଖନ୍ତୁ, ମନ୍ଦିର ଗେଟ୍ ବନ୍ଦ ଅଛି। ସେପଟରେ ବି ବନ୍ଦ ଅଛି, ଏପଟରେ ବି ବନ୍ଦ ଅଛି। ଜଷ୍ଟ ଟିକେ ଖୋଲିଛନ୍ତି, କିନ୍ତୁ ସବୁ ଲୋକଙ୍କୁ ଆଲାଉ କରୁନାହାନ୍ତି, ଖାଲି ଜଷ୍ଟ ଗଳିକି ଦେଖିବା ପାଇଁ। ଦେଖନ୍ତୁ ଗୁଣ୍ଡିଚା ମନ୍ଦିର। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଣ୍ଡିଚା ମନ୍ଦିରର ସାମ୍ନା ଦୃଶ୍ୟ। ଆମେ ତ ଭିତରୁ ଯାଇପାରୁନୁ, ଦେଖେଇ ବି ପାରୁନୁ ଆପଣମାନଙ୍କୁ। ସୋ ଜଷ୍ଟ ଏଇଟା ବସ୍ ଷ୍ଟାଣ୍ଡର ଫ୍ରଣ୍ଟ ସାଇଡ଼୍ରେ ଅଛି। ଏଠି ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡର ଅପୋଜିଟ୍ ସାଇଡ଼୍ରେ ଗୁଣ୍ଡିଚା ମନ୍ଦିର। ଜଷ୍ଟ ଆପଣଙ୍କର ବଡ଼ ଦାଣ୍ଡର ଶ୍ରୀମନ୍ଦିରର ପୁରା ସିଧାରେ ଆସିବେ, ଗୁଣ୍ଡିଚା ମନ୍ଦିର ପାଇବେ। ସେପଟରେ ବି ଆମେ ଗେଟ୍ ବି ବନ୍ଦ ଥିଲା, ଏପଟରେ ବି କହିଲେ ଯାହା ଦେଖନ୍ତୁ, କିନ୍ତୁ ଖୋଲା ଅଛି, କିନ୍ତୁ ଆଲାଉ କରୁନାହାନ୍ତି ଭିତରକୁ। ଯାହା ବି ହଉ, ଆଟଲିଷ୍ଟ ଆମେ ଆସିକି ଠାକୁରଙ୍କ ପାଖରୁ ବି ବୁଲିକି ଯାଇପାରିଲୁ, ଖୁସି ଲାଗୁଛି। ତ ଯେଉଁଟା ପରମ୍ପରା ନାହିଁ, ତ ଆମେ କେମିତି ଯାଇକି ଭିତରୁ ଦେଖିପାରିବା? ସେଟା ସମସ୍ତ ବି ନିୟମ। Okay friend.
ଦେଖନ୍ତୁ ଫ୍ରେଣ୍ଡସ୍, ମାଉସୀ ମାଙ୍କ ମନ୍ଦିର ଭିତରକୁ ତ ଆଲାଉ ନାହିଁ, ବାସ୍ ଏଇଠୁ। ଦେଖନ୍ତୁ ଭିତରେ ଏମିତି, ଭିତରକୁ ଆଲାଉ ନାହିଁ।
ଫାଇନାଲି ଆମେ ସାକ୍ଷୀ ଗୋପାଳ ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ସାକ୍ଷୀ ଗୋପାଳ। ଚାଲନ୍ତୁ ଯିବା, ଦେଖିବା ସାକ୍ଷୀ ଗୋପାଳ ମନ୍ଦିର।
ମୋବାଇଲ ବନ୍ଦ କରିକି ଯାଆନ୍ତୁ, ଶୀଘ୍ର। ଖୋଲା ଅଛି, ବଡ଼ ଖୋଲା ଅଛି। ଆଗେ ଜୋତା ଖୋଲିବ, ମୋବାଇଲ ପାକେଟ ରଖିକି ଯାଅ।
ହଁ, ରଖିଦେ।
ମୋବାଇଲ ଯିବ କିନ୍ତୁ ଫଟୋ ନବନି, ଯାଅ। ଆଗରେ ଜୋତା ଖୋଲିକି ଯାଅ।
ଚାଲ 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 ଚାଲ। धन, ऐसो ऐसे कहाँ जा रहे हो? ଫ୍ରେଣ୍ଡସ୍, ଦେଖନ୍ତୁ ସାକ୍ଷୀ ଗୋପାଳ ମନ୍ଦିର ଭିତରେ ତ କ୍ୟାମେରା ଆଲାଉ ନାହିଁ, ମନା କରୁଛନ୍ତି। ଦେଖି ନିଅନ୍ତୁ ଏଇଠି।
अंदर में पानी, हाथ पाँव धोए। जगन्नाथ रस का।